ଆମେ ବହୁତ ବଡ଼ ଭୁଲ କରିଦେଇଛୁ, ମହା ଭୁଲ କରିଦେଇଛୁ, ଆମେ ମହା ଭୁଲ କରିଦେଇଛୁ। ଆମେ ଆସୁଛୁ ବାବୁ। ମାରି ଧରି ନେବୁ ତୋର ଏ ବାପାଟା ଆଜିଠୁ ମରିଗଲା।
ସେ ବନ୍ଦ କର।
ବାବୁ।
ବାହାର।
ବାବୁ।
ବାହାର। ରାମୂଲ୍ୟ, ମୁଁ ଏଠି ଆଉ କଣ କରିବି ବାବା? ଏ ଦାସୀର ଏ ଘରେ ହଉଛି ଆଜି ହଉଛି ଶେଷ ଦିନ। ଏ ଶେଷ ଦିନରେ ସେ ତାର ସୀମା ଉଲ୍ଲଂଘନ କରି ତା ବାପା ଭଉଣୀକୁ ଏ ଘରେ ଠିଆ କରି ଅତିଥି ସତ୍କାର କରିବାକୁ ଚାହୁଁଥିଲା। ତେଣୁ ତାର ଏ ଭୁଲ ପାଇଁ ତାର ଶାସ୍ତି ମିଳିବା ଦରକାର କି ନାହିଁ?
ହଁ, ଦରକାର। କାହିଁକି ନା ଦାସୀତ୍ୱର ଚୁକ୍ତି ପାଖରେ ସମ୍ପର୍କର କୌଣସି ମୂଲ୍ୟ ନଥାଏ। ତାକୁ ଏମିତି ଶାସ୍ତି ଦିଅନ୍ତୁ ଯେମିତି ତା ଚୁକ୍ତି ସରିବା ପରେ ସେ ଅନୁଭବ କରିବ ତା ଏକ ମାସର ଦାସୀବୃତ୍ତିର ସମୟ ତା ସମଗ୍ର ଜୀବନଟାକୁ ଗ୍ରାସ କରିଦେଇଛି।
କିନ୍ତୁ ମୁଁ ଇଚ୍ଛା କରେ ସେ ଦଣ୍ଡ ତାକୁ ତୁ ଦବୁ।
ମୁଁ?
ହଁ, ଅଣ୍ଟାରୁ ବେଲ୍ଟ ଖୋଲ।
ବାବା।
ପ୍ରଥମେ ତୁ ହଉଛୁ ମୋ ପୁଅ, ପରେ ତୁ ତୋ କଲେକ୍ଟର ଅଫିସରେ, ଆଉ ମୋ ଘରେ ମୋ ନୀତି ନିୟମ ଅନୁଶାସନ ଅନୁସାରେ ପୁଅ ମାନେ ବାପାର କଥା ମାନିବାକୁ ବାଧ୍ୟ। ଅଣ୍ଟାରୁ ବେଲ୍ଟ ଖୋଲ, ଆଉ ସେ ଦାସୀ ପିଠିରେ ଏମିତି ମାଡ଼ ବସେଇ ଦେ ଯେମିତି ମଲା ଯାଏ ସେ ଦାଗ ଲିଭିବନି।
ଆଉ ଠିଆ ହେଇକି ରହିଲେ କାହିଁକି ଅମୂଲ୍ୟ ବାବୁ? କଣ ଭାବୁଛନ୍ତି ଆଉ? ନିର୍ଦ୍ଦେଶ ମିଳିଗଲା ପରା, ପାଳନ କରିବା ପାଇଁ ଆଉ ଡେରି କରୁଛନ୍ତି କାହିଁକି? ଆଜି ଦାସୀ ଜୀବନର ଏ ଶେଷ ଦିନରେ ଆପଣଙ୍କ ହାତରୁ ପାଉଣା ତ ପାଇବା ମୋର ପ୍ରାପ୍ୟ, ଆଉ ସେଥିରୁ ମତେ ବଞ୍ଚିତ କଲେ ମୋ ଜୀବନରେ ଗୋଟେ ଅବଶୋଷ ରହିଯିବନି? ମାରନ୍ତୁ ମତେ, ମାରି ମାରି ରକ୍ତାକ୍ତ କରିଦିଅନ୍ତୁ ମୋର ଏ ଶରୀରଟାକୁ, ଯୋଉ ଶରୀରକୁ ଆପଣ ଦିନେ ପ୍ରେମର ସ୍ପର୍ଶ ଦେଇଥିଲେ।
ଏ ଚୁପ୍, ଏକଦମ ପାଟି ଚୁପ୍। ମୋ ବାପାଙ୍କ ଆଦେଶ ମୋ ପାଇଁ ଭଗବାନଙ୍କ ନିର୍ଦ୍ଦେଶ। ତମେ ସେଦିନ ଯେମିତି ତମ ବାପାଙ୍କ ଆଦେଶକୁ ମାନି ମୋତେ ବାହାର କରି ଶିଶୁବାଳ କରି ଫେରେଇ ଦେଲ, ଆଜି ଠିକ ସେମିତି ମୋ ବାପାଙ୍କ ନିର୍ଦ୍ଦେଶ ମାନି ମୁଁ ତମକୁ ଶାସ୍ତି ଦେବି। ଅତୀତରେ ଭଲ ପାଇବାର ସ୍ପର୍ଶ ପାଇଥିଲ, ଆଉ ବର୍ତ୍ତମାନ ପାଇବ ପ୍ରାୟଶ୍ଚିତର ବେତ ପାହାର।
ଗୋଟେ କଥା ପଚାରିବି ଅମୂଲ୍ୟ ବାବୁ?
କୋଉ କଥା?
ଅତୀତର ସେ ଶାନ୍ତ ସ୍ନିଗ୍ଧ ଅମୂଲ୍ୟ ଚୌଧୁରୀ ବର୍ତ୍ତମାନ ଏ ଭୟଙ୍କର ନରପିଶାଚର ଅମୂଲ୍ୟ ଚୌଧୁରୀ ପାଲଟି ଗଲେ କେମିତି?
ଏଥିପାଇଁ ଦାୟୀ ହଉଛ ତମେ।
ତାହେଲେ ଏତେ ନିର୍ମମ ନିଷ୍ଠୁର ହବା କଣ ନିହାତି ଦରକାର ଥିଲା?
କଣ ଦରକାର ଥିଲା? କାହିଁକିନା ମଣିଷ ସମାଜ ପାଇଁ ଉଦାହରଣ ସୃଷ୍ଟି ନ କଲେ ମଣିଷ ସମାଜ ଶିକ୍ଷା ଲାଭ କରିବ କେମିତି? ଆଉ କଣ କହିବ? କେମିତି ବଦଳିଗଲି? ତମେ ଶୋଇ ରହିଥିବା ଆଗ୍ନେୟଗିରିକି ଦେଖିଛ? ସେ ଶୋଇ ରହିଥିବା ଆଗ୍ନେୟଗିରି ଯେତେବେଳେ ଉଦ୍ଗୀରଣ ହୁଏ, ସେଥିରୁ ବାହାରେ ଲାଭା, ଆଉ ସେ ଲାଭାର ନିଆଁ ଜାଳି ପୋଡ଼ି ପାଉଁଶ କରିଦିଏ ସବୁ କିଛି। ପାହାଡ଼ର ପେଟ ଭିତରେ ତରଳ ଲାଭାର ତରଙ୍ଗ, ଉପରେ ସବୁଜ ବନାନୀ, ଚତୁଃପାର୍ଶ୍ୱ ଜନପଦ। କେହି କେବେ କଳ୍ପନା କରିନଥାନ୍ତି ଏତେ ସୁନ୍ଦର ଦେଖାଯାଉଥିବା ପାହାଡ଼ଟି ଏମିତି ଭୟଙ୍କର ପାଲଟିଗଲା କେମିତି। ଆଜି ଅମୂଲ୍ୟ ଚୌଧୁରୀକି ଅନନ୍ୟା ଛୋଟରାୟ ସଜେଇ ଦେଇଛି ଗୋଟେ ଭୟଙ୍କର ଆଗ୍ନେୟଗିରିରେ। ସେ ନିଜେ ଜଳି ପଡ଼ିଥିବା ସହ ଅନ୍ୟ ସମସ୍ତଙ୍କୁ ଜଳି ପାଳି ଦେବା ପାଇଁ ଶପଥ ନେଇଛି।
ଧନ୍ୟବାଦ, ଧନ୍ୟବାଦ ଅମୂଲ୍ୟ ବାବୁ, ବହୁତ ବହୁତ ଧନ୍ୟବାଦ। ଆଜି ତମଠାରୁ ବିଦାୟ ନଉଛି ସେଦିନର ସେଇ ଅନନ୍ୟା ଯିଏ ତମ ପାଇଁ ଦିନେ ଅତୁଳନୀୟ ଥିଲା।
ସମ୍ପର୍କର ବନ୍ଧନ ପୋଡ଼ି ଜାଳି ପାଉଁଶ ହେଇଗଲା ପରେ ଅବଶିଷ୍ଟ ତ ଆଉ କିଛି ନାହିଁ, କିଛି ବି ନାହିଁ। ତଥାପି ବି ମୁଁ ଯିବା ପୂର୍ବରୁ ଖାଲି ଏତିକି କହିବି, ମୋର ଏ ରକ୍ତାକ୍ତ ଶରୀରରୁ ଦାସୀର ମୋହର ତ କେବେ ବି ଲିଭିବନି କି କେବେ ବି ମୁଁ ମନେ ମନେ ଭାବିବିନି ଯେ ଦିନେ ମୁଁ ଥିଲି ଏ ହସ୍ତିନା ପୁରର ଲାବଣ୍ୟବତୀ।